ଶୁଣ, ୟା ପରେ ବି Choudhury ବଂଶର ବୋହୂ ବୋଲି ସ୍ୱପ୍ନ ଦେଖୁ ପୁଷ୍ପଙ୍କୁ ବାହା ହେଇ ଯଦି ଏ ଘରକୁ ଆସିଲୁ ନା, ଚତୁର୍ଥୀ ହେବା ପୂର୍ବରୁ ଶାଳୀକୁ murder କରିବି, murder.
ଆବେ ଏ ଜାନୁଆର ପଶୁ, ତୁ ଗୋଟିଏ କଥା କାନ ଖୋଲି ଶୁଣିରଖ। ମୁଁ କାହା ଘରର ବୋହୂ ହୁଏ ନ ହୁଏ ସେଇଟା ପଛର କଥା, କିନ୍ତୁ ତୋ ଭଳି ରାକ୍ଷସକୁ ମୁଁ କେବେ ଶାନ୍ତିରେ ରଖେଇ ଦେବିନି।
କଣ କରିବୁ ଏଠି ମୋର? କିଛି କରିପାରିବୁନି।
ଏଇ ଅବସ୍ଥାରେ ମୁଁ ଏବେ police station ଯିବି, ତୋ ନାଁରେ ମୁଁ complain କରିବି, ଆଉ ତୁ କେମିତି ସାରା ଜୀବନ ଜେଲରେ ରହିବୁ ସେଇ ବ୍ୟବସ୍ଥା ମୁଁ କରିବି।
ତତେ ମୁଁ ଆଜି ଏଠି murder କରିବି। ମୁଁ ଦେଖିବି ତୁ କେମିତି police station ଯାଉଛୁ।
ଆଉ କଣ ଧମକ ଦଉଛୁ ମତେ? ଯୋଉ ଇଜ୍ଜତକୁ ଲଢ଼ି ଯାଇ ଏତେ ଗର୍ବ କରେ, ତୁ ତ ସେଇ ଇଜ୍ଜତକୁ ସାରି ଦେଇଛୁ। ଆଉ କଣ ରଖିଛୁ ତୁ ମତେ ଏମିତି ଧମକ ଦଉଛୁ? କଣ କରିବୁ ତୁ?
ପ୍ରଥମେ ତୋ ନାଲି ଓଠଟାକୁ କାଟିବି, ତାପରେ ସେ ତୋ ହାତ ଦିଟାକୁ।
ନାଇଁ,
police station ଯିବୁ ବାପା। ଆରେ ଯାଉନୁ, ଆରେ ଯା।
କରିଦେଲେ